ଗତ 21 ତାରିଖ ଶନିବାର ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ OD 20 A 9513 number ଯୁକ୍ତ ବୋଲେରୋ ଗାଡ଼ି ଟ୍ରାଫିକ ନିୟମ ଭାଙ୍ଗି ରାସ୍ତା ମଝିରେ ଠିଆ ହୋଇ ରହିଥିଲା। ଏହି ଭିଡିଓଟିକୁ ନେଇ ଆମ AK14 ଟିଭିରେ ପ୍ରଥମେ ସମ୍ବାଦ ପ୍ରସାରଣ କରିଥିଲୁ। ଏହି ସମ୍ବାଦ ପ୍ରସାରଣ ପରେ ପୋଲିସ ଏହି ଗାଡ଼ିକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏହାର ସତ୍ୟାସତ୍ୟ ଜାଣି ଆଦର୍ଶ ଥାନା ପକ୍ଷରୁ କଡା ପଦକ୍ଷେପ ଗ୍ରହଣ କରିଥିଲେ। ନିର୍ଭୟରେ ରାସ୍ତା ମଝିରେ ଛାଡ଼ି ଚାଲି ଯାଇଥିବା ବୋଲେରୋ ଗାଡ଼ି ଏବଂ ମୋଟର ସାଇକେଲ ଡ୍ରାଇଭରଙ୍କ ପ୍ରତି କଡା ଆଭିମୁଖ୍ୟ ଗ୍ରହଣ କରି ଦଣ୍ଡିତ କରିଥିବା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି।
ଗତ 21 ତାରିଖ ରାତ୍ର 8 ଘଣ୍ଟା ସମୟରେ ଗୋଟିଏ ବୋଲେରୋ, ତାର ଡ୍ରାଇଭର ଏବଂ ଗୋଟେ ମୋଟରସାଇକେଲ, ତାର ରାଇଡର ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ଉଭୟଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହେବା ଯୋଗୁଁ ସେମାନେ ଥାନା ସାମ୍ନା ରାସ୍ତାରେ ଉଭୟ ବୋଲେରୋ ଡ୍ରାଇଭର ତାର ବୋଲେରୋକୁ ଏବଂ ମୋଟରସାଇକେଲ ରାଇଡର ତାର ମୋଟରସାଇକେଲକୁ ରଖିଥିଲେ। ରଙ୍ଗ ପାର୍କିଂ କରିବା ଯୋଗୁଁ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଏ ସମ୍ବନ୍ଧରେ ଆମେ ସୋସିଆଲ ମିଡିଆରୁ ଜାଣିଲା ପରେ ଆ ଉପରେ ଆମର ପୁଲିସ ତରଫରୁ ଇନକ୍ୱାରି କରାଯାଇ ଉଭୟ ବୋଲେରୋ, ଯାହାର ନମ୍ବର OD 20 A 9513, ଏବଂ ମୋଟରସାଇକେଲ OD 07 2074କୁ ଜବତ କରାଗଲା ଏବଂ ବୋଲେରୋ ଠାରୁ 10,000 ଟଙ୍କା ଫାଇନ୍ ଇମ୍ପୋଜ କରାଯିବା ସହିତ ମୋଟରସାଇକେଲ ଠାରୁ 5,000 ଟଙ୍କା ଫାଇନ୍ ଇମ୍ପୋଜ କରାଯାଇଛି। ଏବଂ ଉଭୟ ବୋଲେରୋ ଡ୍ରାଇଭର ବିକାଶ ବାରିକ ଏବଂ ମୋଟରସାଇକେଲର ରାଇଡର ଏଲ୍ ଆନନ୍ଦଙ୍କର ଡିଏଲକୁ ଜବତ କରାଯାଇଛି ଏବଂ ଆସନ୍ତାକାଲି କ୍ୟାନସଲେସନ ପାଇଁ ଆମେ ଆରଟିଓଙ୍କୁ ପଠାଇବୁ।
ଯାହାହେଉ, ଏହି ସଚେତନତା ପାଇଁ ଜଣେ ସାମ୍ବାଦିକ ଏହି ଭିଡିଓଟିକୁ ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିଥିବା ବେଳେ ଆଦର୍ଶ ଥାନାଧିକାରୀ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରାଯାଇଛି। AK14 TV reporting, Paralakhemundi.